ଚତୁର୍ଦଶ ଅଧ୍ୟାୟ। କୃଷ୍ଣଙ୍କ ବନ୍ୟ ଭୋଜି ବେଳେ ବ୍ରହ୍ମା ଆସୀନ ବତ୍ସାବାଳେ ଯେମନ୍ତେ କରିଲେ ହରଣ। ଚତୁର୍ଦଶରେ ତା ବର୍ଣ୍ଣନ। ଶ୍ରୀଶୁକୋବାଚ ହରି ସେବକ ଶିରୋମଣି ଶୁଣ ଭାଗବତ ବାଣୀ। ସାଧୁଙ୍କ ମଧ୍ୟେ ତୁହି ସାଧୁ କରିବୁ ଭବ ପରମାଦୁ। ଯେତେ କହିଲି ଭାଗବତ ଦୋଷ ନୋହିଲା ତୋର ଚିତ୍ତ। ସାଧୁ ଜନଙ୍କର ଏ ଗତି ଯେସନେ ବିଟପି ଯୁବତୀ। ସ୍ୱାମୀ ସେବାରେ ରହି ପୁଣ, ସ୍ୱାମୀ ସେବାରେ ରହି ପୁଣ, ପେଟ ଦେଇ ଥାଇ ମନ। ସଂସାରେ ଥାଇ ଯେ ମନ୍ତ ନିକଟେ ପାଇ ସେ ଅନନ୍ତ, ନିକଟେ ପାଇ ସେ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ।
ଏବେ ତୁ ତୁଣ ସ୍ଥିର ହୋଇ ଭାବେ ସେବକେ ଏହା କହି।
ରାଧେ। ରାଧେ।
ହରଣ ତରି ଗୋପବାଳେ ମିଳିଲେ ଯମୁନାର କୂଳେ।
ଜୟ ହୋ।
ନିର୍ମଳ ଦେଖି ବାଲି କୁଦ ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଗୋପ କୁମରଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ। ଜୟ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମରଣ ତରି ଗୋପବାଳି ମିଳିଲେ ଯମୁନାର କୂଳେ।
ଜୟ।
ନିର୍ମଳ ଦେଖି ବାଲି କୁଦ ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଗୋପ କୁମାରଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଦେଖେ ସୁସଞ୍ଜ ବାଲି କୁଦ ଚାହାନ୍ତି ଲାଗଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀର ଶୀତଳ ବହଇ ସମୀର। ନାନା କୁସୁମ ଜଳସ୍ଥଳ ସୁବାସ ବହି ପରିମଳ। ଶୁକ କୋକିଳ ନାଦ ଭଣି ଭ୍ରମର ମନୋହର ଧ୍ୱନି। ନବପଲ୍ଲବ ତରୁଗଣ ମୟୂର କଣ୍ଠନାଦ ଶୁଣ। ଏହାଠାରେ ହୁଅ ଏକ ମେଳ ବୋଲନ୍ତି ପ୍ରଭୁ ଆଦି ମୂଳ। ବସା କରନ୍ତୁ ଜଳପାନ ସକଳେ କରିବା ସ୍ନାଗାନ। ଦେଖ କମଳ ଘାସ ତୀରେ ବାଛୁରୀ ଚରନ୍ତୁ ସଦିରେ। ଅନ୍ନ ଭୋଜନ ବସି କର ପଞ୍ଚପରାଣ ହେଉ ସ୍ଥିର। ବେଳ ହିଁ ହେଉଛି ଅଚୁର କ୍ଷୁଧା ଏ ଦେହ ଥରର। ମରଣ ଉଭରି ଲଗାଜ ପେଟ ପୁରଗି ଅନ୍ନ ଭୁଞ୍ଜ। ତୁମ୍ଭ ମନକୁ ସେ ଯୋଗାଇ ହସି ବୋଲନ୍ତି ଭାବଗ୍ରାହୀ। କୃଷ୍ଣର ବୋଲ ଶୁଣି ବଏ ଆନନ୍ଦ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ ଅନ୍ନ ଥୋଇଲେ ବାଲିକୁ ଦେ। ବସାଙ୍କୁ ଜଳ ପିଆଇଲେ କୋମଳ ଘାସି ଛାଡ଼ିଦେଲେ। ଗୋପାଳେ ସାରିଲେ ସ୍ନାନ ସନ୍ଦେଶ ଗଲେ ଜଳପାନ। ତୀରେ ଉଠିଲେ ଧାତିକାରୀ ଅନ୍ନ ଭିଡ଼ିଲେ ଯେ ଯାହାରେ। କେ ବୃକ୍ଷ ଡାଳୁ ପତ୍ର ଆଣି ବିଷ୍ଣୁ ସୁମରି ସିଞ୍ଚେ ପାଣି। ପାଷାଣ ଆଣନ୍ତି କି ଯାଇ ଅନ୍ନ ବାଢ଼ନ୍ତି ତାହା ଥୋଇ। ବସ୍ତ୍ର ପାଡ଼ନ୍ତି ପୀତ ନୀଳ କି ବୃକ୍ଷ ଆଣନ୍ତି ବକଳ। ଯେ ଯାହା ମତେ ଅନ୍ନ ଥୋଇ କୃଷ୍ଣ ବୋଲନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମତେ ବ୍ୟଞ୍ଜନ ଆଣିଛ କେ କେତେ। ଶୁଣି ସାନନ୍ଦ ମନେ ବହି ମଧ୍ୟେ ବସିଲେ ଦେବରାୟ। ଯେ ଯାହା ଅନ୍ନ ପୋଡ଼ା ଫେଡ଼ି ଦେଖାନ୍ତି ବେନି କର ଯୋଡ଼ି। ଦେଖ ଗୋବିନ୍ଦ ମୋର ଭାତ ବ୍ୟଞ୍ଜନ ଆଣିଛି ବହୁତ। ପଗଣା ଅନ୍ନ କିଏ ଆଣିଲା ବେଲ କରଡ଼ି ଲୁଣ କେ ବଲି ଦଧି ଅନ୍ନ ମୋର। ନିର୍ମଳ ଦେଖ ଚକ୍ରଧର କେ ବୋଲେ ତୁଚ୍ଛା ଅନ୍ନ ମୋର।
ଗଳୁଛି ମକରନ୍ଦ।
ଜୟ ହୋ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କେମନ୍ତେ ନେଇ ଦେଖାଇଲେ ପେଢ଼ି ଗୋବିନ୍ଦଙ୍କୁ ବସିଲେ। ଶ୍ରୀକୃଷ୍ଣ ଭୁଞ୍ଜି ବାର ଘାସେ ବେଣୁ ଖୋସିଲେ ବାମ ପାଶେ। କାଖି ଜାକିଲେ ସିଙ୍ଗାବେତ ଅନ୍ନ ଗୁଡ଼ିଏ ବାମ ହସ୍ତ ଅଙ୍ଗୁଳି ସନ୍ଧି ରେ ଗଇଳା ହୃଦି ଲମ୍ବଇ ବନମାଳା।
ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ।
ହରେ ପୁଅଙ୍କୁ ବୋଲେ ଭାବଗ୍ରହରେ ପୁଅଙ୍କୁ ବୋଲେ ଭାବଗ୍ରାହୀ ବସମଣ୍ଡଳାକାର ହୋଇ ତୁମ୍ଭଙ୍କୁ ପରସଇ ଅନ୍ନ ନିଶ୍ଚିନ୍ତେ କର ଭୋଜନ। ଶ୍ରୀକୃଷ୍ଣ ବୋଲେ ବ୍ରଜ ପୟେ ବସି ମଣ୍ଡଳାକାର ହୋଇ। ସହସ୍ର କେଶର କମଳ ଯେହ୍ନେ ବେଷ୍ଟିତ ପଦ୍ମଦଳ ଶୋଭା ପାଗିଲା ବୃନ୍ଦାବନ। ହରସେ କରନ୍ତି ଭୋଜନ ସକଳ ପୁଅଙ୍କୁ ପରସି ମଧ୍ୟେ ବସିଲେ ବ୍ରହ୍ମରାଶି। କୃଷ୍ଣର ଗୋଷ୍ଠୀ ପଦ୍ମ ପାଇ ସ୍ୱର୍ଗେ ଦେଖନ୍ତି ଦେବତାଇ। ବିବିଧ ମତେ ପରିହାସ ଗୋପକୁମାରୀ ହସ ହସ ଦିବ୍ୟ ବ୍ୟଞ୍ଜନ ମୁଖେ ଭରି ବୋଲନ୍ତି ଶୁଣ ହରି ଏ ସ୍ୱାଗତ ଏକ ମୋହର ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଧରେ ଦିଅନ୍ତି ଏ କୁଆର ଏକ କୁଆରେ କଘନ୍ତି। ଆନନ୍ଦ ଗୋପାଳଙ୍କ ମନ ହରସେ କରନ୍ତି ଭୋଜନ। ଯଜ୍ଞ ଭକତା ବାଡ଼ କେଳି ଦେଖନ୍ତି ସ୍ୱର୍ଗ ଲୋକେ ମିଳି। ଆନନ୍ଦ ଗୋପାଳଙ୍କ ମନ ଏମନ୍ତେ କରନ୍ତି ଭୋଜନ। ବ୍ରହ୍ମାଜୀ ଦେଖୁଥିଲା ଶୂନ୍ୟେ ଆସି ମିଳିଲା ବୃନ୍ଦାବନୀ। ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତକି ବେଦପତି। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ିଗଲେ ଭ୍ରମ। ଆତ୍ମାକୁ ନ ଚିହ୍ନଇ କିଛି ଗୋପାଳ ମେଳି ଭୁଞ୍ଜୁଅଛି। ଏହାର ବିବେକପଣ କେହ୍ନେ ବୋଲାଇ ନାରାୟଣ। ଏ କଥା ଜାଣିବା କେମନ୍ତେ ସନ୍ଦେହ ଲାଗିଲା ତ ମତେ। ଏହାକୁ ମାୟା ମୁଁ କରିବି ବସା ବାଳକ ହରି ନେବି। ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାର ବସି ଅନ୍ନ ଭୁଜନ୍ତି ବ୍ରହ୍ମରାଶି। କୋମଳ ତୃଣ ଚରି ଚରି ଗହନେ ପଶିଲେ ବାଛୁରୀ। ମାୟାରେ ବ୍ରହ୍ମଦା ହରି ଥୋଇଲା କମଣ୍ଡଳେ ଭରି। ଗୋପାଳେ ବସାନ ଦେଖିଲେ ଅନ୍ନ ଭୋଜନ ଉପେକ୍ଷିଲେ। ଚକିତେ ଚଉଦିଗେ ଯାଇ ବୋଲନ୍ତି କୃଷ୍ଣଙ୍କୁ ଅନାଇ। ନିକଟେ ବସା ଦିଶୁ ନାହିଁ ଯେ ଯାରେ ଆଣିବା ଗଡ଼ାଇ। ଶୁଣି ବୋଲନ୍ତି କୃଷ୍ଣ ହସି ମୁହିଁ ଆଣିବେ ବନେ ବସି। ସୁଖେ ଭୋଜନ ତୁମ୍ଭେ କର କହି ଉଠିଲେ ଚକ୍ରଧରୁ। ପଞ୍ଚ ଯେ ଗ୍ରାସ ତୁଣ୍ଡେ ଭରି ଅନ୍ନ ପୋଡ଼ାଏ କରେ ଧରି। ଗିରି କାନନ ନଦୀ ତୀରେ ଖୋଜନ୍ତି ଘର୍ମ ଜର ଜରି। କୃଷ୍ଣ ନ ଦେଖି ବେଦପତି ମିଳିଲା କୁମରଙ୍କ ଗତି। ମାୟାର ବଳି ଜ୍ଞାନ ହରି ପୁଅଙ୍କୁ କମଣ୍ଡଳେ ଭରି ବୃନ୍ଦାବନକୁ ଅନାଇଲା। ନିଜ ଭୁବନେ ବିଜେ କଲା। ବସାନ ପାଇ ବନମାଳୀ ହରି ବସାନ ପାଇ ବନମାଳୀ ଭୋଜନ ସ୍ଥାନେ ଯାଇ ମିଳି। ଦେଖିଲେ ଗୋପ ପୁଗେ ନାହିଁ ଚକିତେ ଚଉଦିଗେ ଚାହିଁ। ବୋଲନ୍ତି କି ସଦଭୂତ କେ ନେଲା ବସା ଗୋପ ସୁତ। ଧ୍ୟାନେ ନିରପି ଦେବେ ଚାହିଁ ଜାଣିଲେ ପ୍ରଭୁ ଭାବ ରାଗି। ବିଧାତା ମତେ ମାୟା କରି ବତ୍ସା ବାଳକ ନେଲା ହରି। ମତେ ଦେଖାଇଲା ସ୍ୱଭାବ ଆଜ ଗଞ୍ଜିବି ତାର ଗର୍ବ। ଗୋପ ଯୁବତୀଙ୍କର ଗୀତେ ବ୍ରହ୍ମାକୁ ଗଞ୍ଜିବା ନିମନ୍ତେ ଉଭୟ ରୂପ ଅଙ୍ଗୀକାରୀ ବସା ବାଳକ ରୂପ ଧରି ଜିତେ ବାଛୁରୀ ଗୋପ ପାଇଁ ଜାତ ହୋଇଲେ କୃଷ୍ଣ ଦେହି। ତାହାର ଯାହାର ଦେବନ୍ତ ସ୍ୱଭାବ ମାୟା ଭିଆଣ ପଦ୍ମନାଭ। ବିବିଧ ରଙ୍ଗେ କାଚ ପିନ୍ଧି କର ପୟର ଶିକା ଡାଳି ବିବିଧ ରଙ୍ଗେ କାଚ ପିନ୍ଧି, ଗୁଞ୍ଜା ମୟୂର ପୁଚ୍ଛ ବାନ୍ଧି, କର ପୟର ଶିକା ଡାଳି, ଖଞ୍ଜି ମୁକୁତା ବିଦ ମାଳି, ବେଣୁ କଠାଉ ସିଙ୍ଗା ଭେତ, ଯାହାର ସ୍ୱରୂପ ଯେମନ୍ତ, ବଚନ କହନ୍ତି ଯେମନ୍ତ, ରୂପ ବୟସ ସେ ମତ। ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ, ଯାହାର ଯେ ମନ୍ତ କୁନ୍ତଳ, ଯେ ମନ୍ତ କୁନ୍ତଳ।
ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ
ନିତାଇ ଗୌର ହରି ବୋଲ।
ଶଙ୍ଖ ଚକ୍ରେ ଚିହ୍ନ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
ଓଙ୍କାର ଜହ୍ନେ ବେଦ କ୍ଷରି, ସର୍ବ ସ୍ୱରୂପ ନର ହରି, ବେଳ ହୋଇଲା ଅସ୍ତକାଳ, ଗୋପେ ଚଳିଲେ ନନ୍ଦ ବାଳ, ଚଳିଲେ ନନ୍ଦ ବାଳ।
ଧେନୁ ପଛେ ପଛେ ବଛା ଯେହ୍ନେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା ଯେହ୍ନେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେ।
बोले सर्वांतर्यामी श्री नारायण भगवान की
जय। ଭାବେ ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
बोले जगन्नाथ स्वामी की ବେଳ ହୋଇଲା ଅସ୍ତକାଳ, ଗୋପୀ ଚଳିଲେ ନନ୍ଦବାଳ, ଆପେ ବାଛୁରୀ ଆପେ ପୋଏ, ଆତ୍ମାକୁ ଆପଣେ ଅଡ଼ାଇ, ପ୍ରବେଶ ଗୋପପୁର ଲାଗି, ପୋଗେ ନାସନ୍ତି ନାନା ରଙ୍ଗେ, ମୁରଲୀ ଶୁଣି ଗୋପନାରୀ ପାଛୋଟି ଗଲେ ଆଗସରି।
ଜୟ।
ପୁତ୍ରଙ୍କୁ ଦେଖି ସ୍ନେହ ଭରି ହୃଦୟ ଚାପିଲେ ତୋଡ଼ି କରି, ଆନନ୍ଦ କେ ପାରିବ କହି, ସ୍ତନ୍ୟ ପିଗାନ୍ତି ଚୁମ୍ବ ଦେଇ। ଗୋବସା ଗଲେ ଯେ ଜାଗରେ, ଗୋପୀ ମିଳିଲେ ନିଜ ପୁରୀ, ପୁତ୍ରଙ୍କୁ ମାଜଣା କରାଇ ଦଧି ଲବଣୀ ଅନ୍ନ ଦେଇ, ଯେ ଝାରେ କରାଇ ଶୟନ, ଆନନ୍ଦେ ଗୋପୀଙ୍କର ମନ। ରାତି ଅଇଲେ ବନ ଗାଇ, ହୁଙ୍କାର ନାଦ ବେଗେ ଧାଇ, କୋଳେ ଆବରି ବସାଲେ, ସ୍ତନ ପିଆନ୍ତି ସ୍ନେହ ବହି। କି ପୁଣ୍ୟ ଗୋପୀ ଜନଙ୍କର, କୋଳେ ଧରିଲେ ଚକ୍ରଧର, ପୂର୍ବେ ଅଛନ୍ତି ତପ କରି, ସ୍ତନ୍ୟ ପିଗାନ୍ତି ନରହରି। ଭାଗ୍ୟ କେ କହୁ ତାହାଙ୍କର, ଯାହା ନ ପାନ୍ତି ବ୍ରହ୍ମାଙ୍ଗରୁ, ଏ କଥା ନ ଜାଣନ୍ତି କେହି, ମାୟା ଭିଆଣୁ ଭାବଗ୍ରାହୀ, ନିତ୍ୟ ଚରନ୍ତି ବସାବନେ, ଗୋପୀ ମିଳନ୍ତି ରାତ୍ର ମାନେ। ଏମନ୍ତେ ପୁରିଲା ବରସୁ, ଶୁଣ ରାଜନ କୃଷ୍ଣ ରସ, ଦିନେ କରା ମୋହିନୀ ସଙ୍ଗ, ବନେ ଚଳିଲେ ଶ୍ରୀ ରଙ୍ଗ, ପର୍ବତ ନାମ ଗୋବର୍ଦ୍ଧନ, କାଳିନ୍ଦୀ ତୀରେ ଘୋର ବନ, ଗୋପ କୁମର ଘିନି ହରି, ସେ ବନେ ଚରାନ୍ତି ବାଛୁରୀ, ପର୍ବତେ ଗାଈ ଚରୁଥିଲେ, ତଳେ ବସାଙ୍କୁ ଅନାଇଲେ, ଦେଖି ଧାଇଁଲେ ଗତି ଖରି, ତଳେ ମିଳିଲେ ସ୍ନେହ ଭରି, ଉର୍ଦ୍ଧ୍ୱେ ଲାଙ୍ଗୁଳ ମୁଖ ହୋଇ, ପର୍ବତ ପଡ଼ନ୍ତି ଓହ୍ଲାଇ, ଗୋପାଳେ ଓଗାଳିଲେ ଆସି, କରିଲେ ଉଡ଼ି ମାନଦ୍ରାସୀ। ତାଙ୍କ ବାରଣ ନ ମାନିଲେ, ପର୍ବତ ତଳେ ଏଣ ମିଳିଲେ, ଆବରି ଯେ ଯାହାର ବସା, ହମ୍ବାଳିଲେ ହିବାରି ଇଚ୍ଛା, ସ୍ତନ୍ୟ ପିଆନ୍ତି ଦେହଲି, ହୁଙ୍କାର ନାଦେ ସର୍ବଗାଇ, ଓଗାଳି ନ ପାରି ଗୋପାଳେ, ଲଜ୍ଜାରେ ରହିଲେ ସକଳେ। ଗୋପାଳେ ଥିଲେ ଗିରି ପରେ, ତଳେ ମିଳିଲେ ଧାତିକାରୀ, ନିଜ ବାଳକ ଦେଖି ତଳେ, ସ୍ନେହ କରିଲେ କାଖି କୋଳେ, ମାୟା କୁମର ମୁଖ ଚାହିଁ, ଗୋପାଳେ ହୋଇଲେ କମହି।
ଚୁମ୍ବନ ଦେଇ ହୃଦୟ ଚାପି ସ୍ନେହେ ବୁଝିଲେ ବେନି ଆଖି। ଗୋରୁ ଗୋପାଳ ସ୍ନେହ ଭର ଦେଖିଣ ରୋହିଣୀ କୁମର, ଭାଳନ୍ତି ବୃକ୍ଷ ତଳେ ରହି ଏମନ୍ତ ଦେଖିଲା ତ ନାହିଁ।
ଆଚ୍ଛା।
ପୂର୍ବହୁଁ ସ୍ନେହ ତ ଅତ୍ୟନ୍ତ, ଏ କଥା ଜାଣିବା କେମନ୍ତ? ମତେ ତ ସନ୍ଦେହ ଲାଗିଲା କିବା ଗୋବିନ୍ଦ ମାୟା କଲା। ରାମ ଚାହିଁଲେ ଯୋଗ ବଳି ଯେତେ ବାଛୁରୀ ଗୋପବାଳି, ଦିଶନ୍ତି ଚାରି ଚାରି ଭୁଜ କୋଟିଏ କାମ ଜିଣି ତେଜ। ପୀତବସନ କଟି ମାଝେ ମଣିକୁଣ୍ଡଳ ରବି ଗଞ୍ଜି, ଦେଖି ଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର। ଦେବତା ଋଷି ନୁହନ୍ତି ତୋହର ପ୍ରାୟ କଦିସନ୍ତି। ନିଜ ବାଳକ ବସା କାହିଁ ତୋ ତ ଆନନ ଦିଶଇ। ହେ ସୁଧବୃନ୍ଦ, ଯେତେବେଳେ ବ୍ରହ୍ମା ବତ୍ସବାଳକମାନଙ୍କୁ ହରଣ କରି ନେଇ କମଣ୍ଡଳ ଭିତରେ ପୁରେଇଲେ, ଗୋଟେ ଦିନ ଅତିବାହିତ ହେଇଛି, ମର୍ତ୍ତ୍ୟଭୁବନକୁ ଗୋଟିଏ ବର୍ଷ ଆସିକି ଯେତେବେଳେ ଦେଖିଲେ ବସା ଏବଂ ଗାଈ ସମସ୍ତେ ଯେମିତିକି ସେମିତି ଅଛନ୍ତି। କମଣ୍ଡଳ ଭିତରକୁ ଅନେଇ ଦେଲେ, ଦେଖିଲେ ସେଇ ଭିତରେ ମଧ୍ୟ ବତ୍ସା ବାଳକମାନେ ଅଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ତାରି ପୂର୍ବରୁ ଗୋଟେ ସୁନ୍ଦର କଥା ହେଇଛି। ଗୋପାଙ୍ଗନା ମାନେ ମଧ୍ୟ ଚିନ୍ତନ କରୁଥିଲେ, ଗାଈମାନେ ମଧ୍ୟ ଚିନ୍ତନ କରୁଥିଲେ କୃଷ୍ଣଙ୍କୁ ଟିକେ ସ୍ତନ୍ୟପାନ କରିବା ପାଇଁ, କୋଳରେ ଧରିବା ପାଇଁ, ଟିକେ ତାଙ୍କୁ ଗେଲ କରିବା ପାଇଁ, ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ଗୋଟେ ପଟରେ ସେଇ ଇଚ୍ଛା ପ୍ରଭୁଙ୍କର ଏବଂ ଅନ୍ୟ ପଟରେ ବ୍ରହ୍ମାଙ୍କର ମନ ଭିତରେ ଯୋଉ ଗର୍ବ ରହିଛି ସେଇ ଗର୍ବକୁ ନଷ୍ଟ କରିବା ପାଇଁ ସେଇଟା ମଧ୍ୟ ଭଗବାନଙ୍କର ଗୋଟିଏ ଲୀଳା। ଏଇ ଉଭୟ ଲୀଳାକୁ ସାକାର କରିବା ପାଇଁ, ଏଇ ଉଭୟ ଲୀଳାକୁ ପରିପୂର୍ଣ୍ଣର ଅବତାର ଦେବା ପାଇଁ, ପରିପୂର୍ଣ୍ଣ ରୂପ ଦେବା ପାଇଁ ଭଗବାନଙ୍କର ଗୋଟିଏ ପ୍ରୟାସ। ତଳେ ଯେତେବେଳେ ବତ୍ସାମାନଙ୍କୁ ଦେଖିଲେ, ଉପରେ ଚରୁଥିବା ଗାଈମାନେ ଦୌଡ଼ି ଦୌଡ଼ି ଆସୁଛନ୍ତି। ଗୋପାଳମାନେ ଯେତିକି ମନା କଲେ ମଧ୍ୟ ସେଇମାନେ ମାନୁନାହାନ୍ତି। କାହିଁକି ନା ଭଗବାନ କୃଷ୍ଣ ବ୍ରହ୍ମକୁ ଯେତେବେଳେ ପୁତ୍ର ରୂପରେ ଜୀବ ଦର୍ଶନ କରେ, ସେ କେତେ ଯେ ଆନନ୍ଦିତ ଥିବ ଟିକେ ବିଚାର କରନ୍ତୁ। କାଲି ଆମେ ସମସ୍ତେ କଳସ ଯାତ୍ରାରେ ଆସିଲେ, ମୁଁ ପଚାରିଲି ସମସ୍ତଙ୍କୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା କି? ସମସ୍ତେ କହିଲେ ନାଇଁ, ହାଲିଆ ଲାଗୁଛି, ଆସନ୍ତାକାଲି ଯିବା। କିନ୍ତୁ ଜଗନ୍ନାଥଙ୍କର ପ୍ରତି କେତେ ଆପଣମାନେ ଲାଳାୟିତ ହେଇଗଲେ, ଆପଣଙ୍କର ହୃଦୟ କେତିକି ତରଳିଗଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇ ବ୍ୟଥାକୁ ଆପଣମାନେ ସହ୍ୟ କରି ନପାରି ଯଦି ଜଗନ୍ନାଥ ଦର୍ଶନ ପାଇଁ ଚାଲିଗଲେ, ତାହେଲେ ସେଇ ବ୍ରହ୍ମକୁ ପୁତ୍ର ରୂପେ ପାଇବା ପାଇଁ ଏତେ ଦିନର ଯୋଉ କାମନା ରହିଛି, ସେଇ ସମୟରେ ଗାଈମାନଙ୍କର ଏବଂ ଗୋପାଙ୍ଗନା ମାନଙ୍କର ଅବସ୍ଥା କଣ ହେଇଥିବ? ଭଗବାନଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ କୋଳରେ ପାଇଛନ୍ତି। ଉପରୁ ଲାଞ୍ଜ ଟେକିକିରି ଗାଈମାନେ ଦୌଡ଼ି ଆସିଲେ, ତଳେ ବତ୍ସାମାନେ ସବୁ ଅଛନ୍ତି। ଏଇ ଲୀଳା ଯେତେବେଳେ ବଳରାମ ଦେଖିଲେ, ଚିନ୍ତା କଲେ, ଆରେ ସବୁଦିନ ତ ଗାଈମାନେ ଆସନ୍ତି, ବତ୍ସାମାନେ ଆସନ୍ତି, କିନ୍ତୁ ଏତିକି ସ୍ନେହ ତ ମୁଁ କେବେ ଦେଖିନି। ବାହ୍ୟ ଚକ୍ଷୁରେ ଦର୍ଶନ କରୁଥିଲେ ବଳରାମ, ଯେତେବେଳେ ଅନ୍ତଃ ଚକ୍ଷୁରେ ଦର୍ଶନ କରନ୍ତି ଅବସ୍ଥା କଣ ହେଇଛି? କହୁଛନ୍ତି, କାହ୍ନା, ତୁ ମତେ ଏତେ ଦିନ ପର୍ଯ୍ୟନ୍ତ ଏଇ କଥାକୁ ଲୁଚେଇକି କାହିଁ ରଖିଥିଲୁ? ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର କହୁଛନ୍ତି, ବଡ଼ ଭାଇ, କଣ ଲୁଚେଇକି ରଖିଥିଲି? ମୁଁ ତ ଆପଣଙ୍କ ଆଗରେ କିଛି ହେଲେ ଲୁଚେଇକି ରଖେନି। ବଳରାମ କହୁଛନ୍ତି, ମାୟା କି କରିଅଛୁ ମତେ, କେମନ୍ତେ ଜୀବ ପରତେ। ଭାଇ, ତୁ ମତେ ନିଶ୍ଚିତ ଭାବରେ ମାୟା କରିଛୁ, ମତେ ଲୁଚେଇକି ରଖିଛୁ କଥାଟି, ଏତେ ଦିନ ପର୍ଯ୍ୟନ୍ତ କହୁନୁ। ବଡ଼ ଭାଇ ଆଗରେ ମିଛ କେମିତି କହିବେ? ଯେହେତୁ କଥାଟି ଧରା ପଡ଼ିଯାଇଛି, ଏତେ ଦିନ ପର୍ଯ୍ୟନ୍ତ ଧରା ପଡୁନଥିଲା ସେଇଟା ଅଲଗା କଥା, ଯେତେବେଳେ ଧରା ପଡ଼ିଯାଇଛି କଥାଟି ନିଶ୍ଚିତ ଭାବରେ କହିବା ପାଇଁ ବାଧ୍ୟ ହେଉଛନ୍ତି ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର। ହସିବ ଲନ୍ତି ନନ୍ଦ ବଳା, ବ୍ରହ୍ମା ସଣ ମୋତେ ଦେଲା।
ବନେ ଭୋଜନ ଦେଖି ମୋର ହରିଲା ବାଛୁରୀ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଯୋଉ ଜାଗାରେ ସ୍ୱାମୀଙ୍କର ଯଦି ଏଇଭଳି ମନୋଭାବନା, ତାହେଲେ ଦାସର ଅବସ୍ଥା କ'ଣ ହେବା କଥା? ଭଗବାନ ଶ୍ରୀ ଶ୍ୟାମସୁନ୍ଦରଙ୍କର ଯଦି ଏଇଭଳି ମନୋଭାବ, ତାହେଲେ ବ୍ରହ୍ମାଙ୍କର ମନୋଭାବ କେମିତି ହେବା କଥା? ବ୍ରହ୍ମା ଯେତେବେଳେ ଦେଖିଦେଲେ ଯେ ଗୋପାଳ ବାଳକମାନଙ୍କର ସହିତ ଭୋଜନ କରୁଛନ୍ତି, ବ୍ରହ୍ମା ସାଙ୍ଗେ ସାଙ୍ଗେ କଥା ନେଇଗଲେ କୋଉଠିକି? ଗୋକୁଳରେ ପଡ଼ିକିରି ଭ୍ରମ ହେଇଗଲେଣି ପ୍ରଭୁ, ଇଏ ବୋଧେ ବ୍ରହ୍ମ ନୁହନ୍ତି। ମାନେ ପୁଣି ସନ୍ଦେହରେ ରହୁଛନ୍ତି, ନାଇଁ ତ ମତେ କଥା ଦେଇଥିଲେ ଭଗବାନ ଗୋପରେ ସିଏ ଲୀଳା କରିବେ ଏବଂ କଂସକୁ ବିନାଶ କରିବେ, ବୋଧହୁଏ ଏଇଟା ହେଇଥାଇ ପାରନ୍ତି, ଟିକେ ପରୀକ୍ଷା କରି ନେଇଗଲେ ଭଲ। ଯିଏ ସମଗ୍ର ଦୁନିଆକୁ ପରୀକ୍ଷା କଲା ବାଲା ବ୍ରହ୍ମା ଆଜି ତାଙ୍କୁ ପରୀକ୍ଷା କରିବା ପାଇଁ ବାହାରି ପଡ଼ିଲେ, ଅବସ୍ଥା କ'ଣ ହବ? ସୂର୍ଯ୍ୟଙ୍କର ସମ୍ମୁଖରେ ଆପଣ ଯଦି ଟର୍ଚ୍ଚ ଲଣ୍ଠନ ଯଦି ଦେଖେଇବେ ତାହେଲେ ନ କହିବା ଭଲ। ବଳରାମ ସମସ୍ତ କଥା ଜାଣିପାରିଲେ। ଗୋଟି ଗୋଟି କରି ପ୍ରଭୁ ସମସ୍ତ କଥା ବର୍ଣ୍ଣନ କରୁଛନ୍ତି ବଳରାମଙ୍କ ଆଗରେ। ଅନ୍ୟପଟରେ ଯଦି ଦେଖିବେ, ବ୍ରହ୍ମା ମନ ଭିତରେ ସେଇଆ ଚିନ୍ତନ କରୁଛନ୍ତି, ଏ ଗୋଟେ ଅଲଗା ବ୍ରହ୍ମା ବୋଧେ ତିଆରି କଲେ ନା କ'ଣ? ଇଏ ତ ମୋର ସୃଷ୍ଟିର ନୁହନ୍ତି। ସମସ୍ତଙ୍କର ଚାରି ଚାରିଟି ଭୁଜ, ଏ ତ ମୋ ସୃଷ୍ଟିରେ, ମୁଁ ତ ଏମିତି ଗୋଟିଏ ହେଲେ ତିଆରି କରିପାରି ନାହିଁ ଏପର୍ଯ୍ୟନ୍ତ। ଏବଂ ସମସ୍ତେ ତ ନାରାୟଣ ଭଳିଆ ପ୍ରତୀତ ହେଉଛନ୍ତି। ମାନେ ଆଉ ଟିକେ ଟିକେ, ଆଉ ଟିକେ ଟିକେ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ଆଉ ଟିକେ ଟିକେ ତାଙ୍କର ଗର୍ବ ଚାଲି ଯାଉଛି। କାହିଁକି? ପୋଜିସନ ପାଇଁ। ବୋଧେ ଅନ୍ୟ ବ୍ରହ୍ମା ଗୋଟେ ତିଆରି କରିଦେଲେ ବେଶୀ ପାୱାରଫୁଲ, ଯିଏକି ଏମିତିଆ ମୂର୍ତ୍ତି ଗୁଡ଼ାକ ତିଆରି କରିଛି। ଶେଷରେ ଜାଣିପାରିଲେ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କଲା ପରେ ଇଏ ଅନ୍ୟ କେହି ନୁହନ୍ତି, କିନ୍ତୁ ମୁଁ ଯିବି କେମିତି ପାଖକୁ, ଭୁଲ ତ କରିଦେଇଛି। କାହାକୁ ଗୋଟେ ସାଙ୍ଗରେ ନେଇକିରି ଗଲେ ସିଏ ମୋ ତରଫରୁ ପ୍ରଭୁଙ୍କୁ କିଛି କହିବ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଏ ମାନ ଭିଆଇଲି ମୁହିଁ ଶୁଣି ମା ସାବଧାନ ହୋଇ, ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ଗୋପୀ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୋଳେ, ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ। ବ୍ରହ୍ମା ଯେ ବତ୍ସା ହରି ନେଲା ମଞ୍ଚକୁ ପରସେ ହୋଇଲା। ବିଧାତା ବିଚାରଇ ମନେ କୃଷ୍ଣେ ଭେଟିବି ବୃନ୍ଦାବନେ। କେମନ୍ତ କଲେ ଦାମୋଦର ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରେ ମନେ ଏହା ମନେ ବେଗେ ମିଳିଲା ବୃନ୍ଦାବନେ।
ଆଚ୍ଛା।
ଦେଖିଲା ଯମୁନାର କୂଳେ ବତ୍ସା ବାଳକ କୃଷ୍ଣ ମୁରଲୀ ବାହି ନାନା ଛନ୍ଦେ, ବାଳକେ ନାଚନ୍ତି ଗାନନ୍ଦେ, ନିଶ୍ଚିନ୍ତେ ଚରାନ୍ତି ବାଛୁରୀ, ନିଶ୍ଚିନ୍ତେ ଚରାନ୍ତି ବାଛୁରୀ, ମଧ୍ୟେ ବିଜୟ ନରଗିରି। ଦେଖି ଚକିତ ପ୍ରଜାପତି ବନି ଚାହଇ ଚୌକତି, ଚକିତ ହୋଇ ଛନ ଛନ, ବିଧାତା ବିଚାର ମନ, ବସା ବାଳକ ମୋହି ନେଇ ମାୟା ଶୟଳେ ଅଛି ଥୋଇ। ଏହାକୁ କାହୁଁ ବି ଆଇଲା ଏମନ୍ତ ବୋଲିବା ଉଡ଼ିଲା, ଦେଖିଲା ନିଜ ପୁରେ ଯାଇ ବସା ବାଳକେ ଛନ୍ଦି ରହି, ପୁଣି ମିଳିଲା ନଦୀ ତୀରେ ବାଳକେ ଅଛନ୍ତି ସେଠାରେ, ଆନନ୍ଦେ ଚରନ୍ତି ବାଛୁରୀ ନାଚନ୍ତି ବେଣୁନାଦ କରି। ଉଭୟ ସଙ୍କଟେ ବିଧାତା ମନେ ପାଗେଲା ଗୋରୁ ଚିନ୍ତା, ପୁଣି ଦେଖିଲା ଯାଇ ଘରେ ଆସି ମିଳିଲା ନଦୀ ତୀରେ। ବିଧାତା ବିଚାରି ଚକିତ ବୋଲଇ ଏତ ବିପରୀତ, ମୋର ଭବନେ ଶୋଇଛନ୍ତି ପୁଣି ବନେ ଚରୁଛନ୍ତି, ଏହାଙ୍କୁ କାହୁଁ ଆଣିଲା ମତେ ତ ସନ୍ଦେହ ଲାଗିଲା, କି ବୁଦ୍ଧି କରିବ ଆଜ ମତେ ହୋଇଲା ବଡ଼ ଲାଜ। ଯେବେ ମୋ ବସା ଦେବେ ଆଣି କୋପ କରିବେ ଚକ୍ରପାଣି, କିବା ମୋହର ବଡ଼ପଣ ହାସ୍ୟ କରିବେ ଦେବଗଣ, କରିବେ କେବଣ ଉପାୟ ନ ପୁଣ କୋପେ ଦେବରାୟ। କୋପ କରିଡ଼ ଶିରେ ବସି ଆନ ବ୍ରହ୍ମା କେବେ ଆଇଛି, ନୁହଇ ମୋହର ସଞ୍ଜିଲା, ଆନ ବ୍ରହ୍ମା କେବେ ଗାଗିଲା, ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଅଛି କିଲୋ ଚାଇ। ନିଜ ମାୟାରେ ନିଜେ ଜଡ଼ି ବ୍ରହ୍ମା ଭ୍ରମିଲା ପଥ ହୁଡ଼ି। ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ, ଘୋର ଗନ୍ଧାର ରାତ୍ରମାନେ କୁହୁଡ଼ି ଦିଶେ କି ଗଗନେ, ଦିବସେ ଜୁଳୁ ଜୁଳା ପୋକ ପ୍ରକାଶେ ପାରେ କି ଆଲୋକ। କ୍ଷଣକେ ହୋଇଲା ସୁଚେତ ପୁଣି ଚାହହିଁ ଭୟଚିତ, ଯେତେ ବାଛୁରୀ ଗୋପବାଳି ବ୍ରହ୍ମାଙ୍କୁ ଦିଶନ୍ତି ସକଳି, ନୀଳ ଜଳ ତନୁ କାନ୍ଦି ପୀତ ବସନ ଝଟକନ୍ତି, ଶ୍ରବଣେ କୁଣ୍ଡଳ ବିରାଜେ ରବି କିରଣ ତେଜ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ବଢ଼ିଆଣି, ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦାଧାରୀ, ଦକ୍ଷିଣ କରେ ଚକ୍ର ଶୋହେ ରୂପେ କୋଟିଏ କାମ ମୋହେ, କରେ କଙ୍କଣ କଣ୍ଠେ ହାର ଚରଣେ ବାଜେଣୀ ନୂପୁର, କୋମଳ ତୁଳସୀର ମାଳ କଣ୍ଠୁ ଲମ୍ବଗି ପାଦ ତଳ, ବିକଚ ବଦନ କୋମଳ କମଳ ଲୋଚନ ଅଧର ବିମ୍ବ ଫଳ ବର୍ଣ୍ଣ। ଯାର ମହିମା ପରିମାଣି ବେଦ ପୁରାଣେ ହେନ ଜାଣି, ସ୍ତୁତି କରନ୍ତି ସୁରମୁନି ପାଦେ ଖଟନ୍ତି ପଦ୍ମ ଯୋନି। ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଏ ସେବନ୍ଦି ପୟର, ପୂଜନ୍ତି ନାନା ଉପଚାରୀ ନୃତ୍ୟ କରନ୍ତି ଗୀତସ୍ୱରେ। ସ୍ତମ୍ଭର ବ୍ରହ୍ମ ପରିଯନ୍ତେ ବ୍ରହ୍ମାଣ୍ଡେ ଅଛନ୍ତି ଯେ ଯେତେ, ପଞ୍ଚଇନ୍ଦ୍ରିୟ ପଞ୍ଚଭୂତ ଯେ ଅଧିଷ୍ଠାତା ଦୈବତ, ବୁଦ୍ଧି ଚେତନା ଅହଙ୍କାର ଯେତିକି ମନର ବିକାର, ଯେ ଯାହା ବିଷୟ ଅନୁରୂପେ ଖଟନ୍ତି ବ୍ରହ୍ମାଙ୍କ ସମୀପେ। ଅଣିମା ଆଦି ଅଷ୍ଟନିଧି କାଳ ସ୍ୱଭାବ କର୍ମ ସିଦ୍ଧି, ସେବା କରନ୍ତି ଅପ୍ରମିତ ଚଞ୍ଚଳ ବ୍ରହ୍ମାଙ୍କର ଚିତ୍ତ। ଖଟନ୍ତି ଗୋବିନ୍ଦ ପୟର ଦେଖି ଚକିତ ବେଦବର, କୋଟି ଅଂଶରେ ତୁଲ୍ୟ ନୁହେଁ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟ। ଏମନ୍ତ କୃଷ୍ଣ ମାୟା ଦେଖି ଭୟ ବୁଝିଲା ଅଷ୍ଟ ଆଖି, ଯେ ସନେ ଦେବ ପୂଜା ଯୋଗ ଏ କାଷ୍ଠପି ତୁଳି ଥୋଇ ଆଗେ। ତେସନ ହୋଇ ବେଦବର ରହିଲା ଗୋବିନ୍ଦ ଛାମୁର, ଯେବେ ବେଦେ ଗୋଚର ନୋହି ଯେହୁ ମହାମହିମ ମହାବାହୁ, ପ୍ରମାଣୀ ନ ପାଇଲା ଅନ୍ତ ବ୍ରହ୍ମା ହୋଇଲା ମୋହଗତ, କଣ୍ଠେ ହୋଇଲା ପଞ୍ଚ ପ୍ରାଣ ଜାଣିଲେ କୋମଳା ରମଣ। ବ୍ରହ୍ମାକୁ କୃଷ୍ଣ ଦୟା କଲେ ମାୟା ପଟଳ ହାଡ଼ିଲେ, ଜ୍ଞାନ ପାଇଲା ପ୍ରଜାପତି ଉଠି ଚାହୁଁ ଚୌଗତି। ଦେଖିଲା ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟ ଚାରିଦିଗେ, ବନ ପଶୁଙ୍କ ହିଂସା ନାହିଁ ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲା କଦମ୍ବର ତଳେ କୃଷ୍ଣ ନାଚନ୍ତି କୁତୁଗଳି, ପୁଣି ଦେଖିଲା କେହି ନାହିଁ ଚକିତେ ଚଉଦିଗେ ଚାହିଁ, ସଭୟ ଚିତ୍ତେ ଛନ ଛନ ଆରତି ବୁଝିଲା ନୟନ, ଘଡ଼ିକେ ପୁଣି ଅନାଇଲା ଦେଖ ଗୋବିନ୍ଦର ଲୀଳା। ବାମ କରରେ ଅନ୍ନ ଘିନି ବସା ଖୋଜନ୍ତି ବନେ ଭ୍ରମି, ଦେଖିବା ନ ଉପେକ୍ଷିଲା, କୃଷ୍ଣର ନିକଟେ ମିଳିଲା, ପାଦେ ପଡ଼ିଲା ବେଦ ବର, ଅବନୀ ଦିଶିଲା ସୁନ୍ଦର। ବୋଲି ବେଦ ବ୍ରହ୍ମା କି। ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେମନ୍ତି ଦିଶଇ, ଚାରି ମୁକୁଟ ଶିରେ ଥିଲା, କୃଷ୍ଣର ଚରଣେ ଲାଗିଲା, ବିନି ଚରଣେ କର ଦେଇ ଭये ବୋଲଇ ତ୍ରାହି ତ୍ରାହି। ପୂଜିଲା ଗୋବିନ୍ଦ ପୟର ଦେଇ ବିବିଧ ଉପହାର, ପାଦ ଧଗିଲା ଚକ୍ଷୁ ଲୁଘି ମନ ନିବେଶୀ ପଦ୍ମ ପାଇ। ଶତକ ବେଳ ପାଦେ ପଡ଼ି ଉଠିଲା ବିନି କର ଯୋଡ଼ି, ସ୍ତୁତି କରଇ ଚାରି ବେଦେ ଆନନ୍ଦେ ଶୁକ ଗଦ ଗଦେ। ସିଂହରି ଚରଣ କମଳି ପୂଜନ୍ତେ ସୁଜନେ ଚିନ୍ତ ଧ୍ୟାନ ବଳି। ବସା ହରଣ ଏହୁ ଛନ୍ଦ ଏଣେ ଛାଡ଼ିବ ମୋହ ଫାନ୍ଦ, ଗର୍ବ ଗଞ୍ଜନ ଯାର ବାନା ଭକ୍ତ ଜରଙ୍ଗ ବଜ୍ର ସିହ୍ନା। ଭଗତ ବସଳ ନର ହରି, ଯାହାର ନାହିଁ ମିତ୍ର ହରି, ସେ ହରି ପାଦେ ଦେଇଚିତ, କହିଲା ଦାସ ଜଗନ୍ନାଥ।
କହିଲା ଦାସ ଜଗନ୍ନାଥ, କହିଲା ଦାସ ଜଗନ୍ନାଥ।
ଇତି ଭାଗବତେ ମହାପୁରାଣେ ପାରମହଂସं ସଂହିତାୟାं ଦଶମସ୍କନ୍ଧେ ବତ୍ସାହରଣ ନାମ ଚତୁର୍ଦଶୋऽଧ୍ୟାୟ ପଞ୍ଚଦଶକଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ବଲ ବ୍ରହ୍ମାନନ୍ଦେ ହରି।